ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳକା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଜଳକା ନଦୀର ଅବବାହିକାରେ ଥିବା ବସ୍ତା ବ୍ଲକର ମଥାନୀ, ବୁହାର୍ଦା, ଦୁଧହଂସା, ଗଡ଼ପଡ଼ା ଆଦି ପଞ୍ଚାୟତ ଏବଂ ସଦର ବ୍ଲକର ଶ୍ରୀରାମପୁର ଓ ରସୁଲପୁର ପଞ୍ଚାୟତରେ ବନ୍ୟାଜଳ ପ୍ରବାହିତ ହେଉଛି। ପେଜଗଳା ଚଟାଣରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ସେହିପରି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବିପଦ ସଂକେତ ଟପିଥିବା ବେଳେ ବାଇଞ୍ଚା, ସିନ୍ଧିଆ, ନୂଆପୁର ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ସୋନ ନଦୀର ଜଳସ୍ତର ବୃଦ୍ଧି ପାଇ ରେମୁଣାର ଗାଙ୍ଗପୁରା ଓ ଶ୍ରୀରାମପୁର ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଛି। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଓଡ୍ରାଫ୍ ଟିମ୍ ବୋଟ୍ ଜରିଆରେ ଲୋକଙ୍କୁ ସ୍ଥାନାନ୍ତର କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଦାୟର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ଲହରୀ ଜାରି ରହିଛି। ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ବାଲେଶ୍ୱରରେ ଯେଉଁ ବିଭିନ୍ନ ନଦୀ ଅଛି, ବିଭିନ୍ନ ନଦୀରେ ଜଳ ପତନ ବର୍ତ୍ତମାନ ବୃଦ୍ଧି ପାଇଛି। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ଅବବାହିକା ବର୍ତ୍ତମାନ ଜଳମଗ୍ନ ହୋଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନଙ୍କୁ ବୋଟ୍ ସାହାଯ୍ୟରେ ପ୍ରଶାସନର ତତ୍ପରତା ଯେହେତୁ ପ୍ରକାଶ ପାଇଛି, ସ୍ଥାନୀୟ ଲୋକମାନଙ୍କୁ ବୋଟ୍ ଦ୍ୱାରା ଉଚ୍ଚ ସ୍ଥାନକୁ ନିଆଯାଉଛି। ଏବଂ ରେମୁଣା ବ୍ଲକର ଯେଉଁ ନୂଆପୁର ଗାଁ ଅଛି, ସେଠି ଲୋକମାନେ ଗତକାଲିଠାରୁ ଫସି ରହିଥିଲେ। ସେମାନଙ୍କୁ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସି ବର୍ତ୍ତମାନ ରେସ୍କ୍ୟୁ କରି ନେଉଛି। ବର୍ତ୍ତମାନ କିଛି ଅଛନ୍ତି ସ୍ଥାନୀୟ ଲୋକ, ପଚାରି ବୁଝିବା।
ପାଣି ବହୁତ ବହୁତ ହେଇଯାଇଛି, ଆମେ ବାହାରକୁ ଯିବା ପାଇଁ ଅସୁବିଧା ହେଉଛି। ସେ ସରକାର ସାହାଯ୍ୟ କିଛି କରନ୍ତୁ।
କ'ଣ କହିବେ, କାଲି କେତେବେଳେ ପାଣି ଆସିଲା? ବର୍ତ୍ତମାନ ଗାଁର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି କି?
ଆଜ୍ଞା, ବହୁତ ଅସୁବିଧାରେ ରହିଛନ୍ତି ଲୋକ। ମାର୍କେଟିଂ ପାଇଁ କିଛି ଘର ସଉଦା ନାହିଁ, ଆଣିବା ପାଇଁ ଯାଉଛନ୍ତି ବାହାରକୁ ଏଇ ଇଏ ସାହାଯ୍ୟରେ। ଆଉ କାଲି ପାଣି କିଛି ନଥିଲା, 9ଟା 10ଟା ବେଳୁ ପାଣି ପଡ଼ିଲା, ବହୁତ ଘର ପାଖାପାଖି ପାଣି ପହଞ୍ଚି ଯାଇଛି। ଆଉ ଡଙ୍ଗାର ସାହାଯ୍ୟ କିଛି ନାହିଁ। ହେଲ୍ପ ଲାଇନ୍ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ଆରପଟକୁ ଯାଉଛେ କିଛି ସଉଦାପତ୍ର ଆଣିବା ପାଇଁ। ଆଉ ଏମିତି ବହୁତ ଅସୁବିଧା ରହିଛେ।
ତ ବର୍ତ୍ତମାନ ଓଡ୍ରାଫ୍ ଟିମ୍ର ଜଣେ କର୍ମଚାରୀ ଅଛନ୍ତି, କ'ଣ କହିବେ ଆପଣ? ବର୍ତ୍ତମାନ କେତେବେଳୁ ଆପଣଙ୍କର ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେଲାଣି, କ'ଣ କହିବେ?
ଆମର ରେସ୍କ୍ୟୁ ତ ଆମକୁ ସକାଳେ ଜଣେଇଲେ ଯେ ତାଙ୍କ ମାନେ ପାଣି ଘେରରେ ଅଛନ୍ତି। ତେଣୁ ଆମେ ଓଡ୍ରାଫ୍ ଟିମ୍ ଜଣିଲା ପରେ ଆମେ ଆସିକି ତାଙ୍କ ଲୋକମାନଙ୍କୁ ତାଙ୍କର ଯାହା ଦରକାର ତାଙ୍କୁ ଆସିକି ନେଉଛୁ। ଆଉ
ପାଖାପାଖି କେତେ ଲୋକ ଅଛନ୍ତି ପାଣି ଘେରରେ, କେତେ ଲୋକ ପ୍ରଭାବିତ ହେଉଛନ୍ତି?
ସେମାନେ କହୁଛନ୍ତି 300, 500, 600 ଭିତରେ ଲୋକ ଅଛନ୍ତି। ଆଉ ଆସ୍ତେ ଆସ୍ତେ ଆମେ ତାଙ୍କୁ ସୁରକ୍ଷା ସ୍ଥାନକୁ ନେଉଛୁ। ଆଉ
ତ ଆପଣଙ୍କ ଗାଁର କେତେ ଲୋକ ଅଛନ୍ତି ଗାଁ ଭିତରେ ବର୍ତ୍ତମାନ ପାଣି ଘେରରେ, କେତେ ଅସୁବିଧା?
700-800 ଲୋକ ଅଛନ୍ତି ଗାଁରେ, ଆଉ ପାଣି ଘେରରେ ରହିଛନ୍ତି, ଅନ୍ତତଃ କିଛି ଖାଇତେ ଫାଇତେ ପାଉନାହାନ୍ତି।
ପାଣି ପହଞ୍ଚି ଯାଇଛି ଘର ପାଖରେ, ଲୋକମାନେ ବଜାରକୁ ଯିବାର ଅସୁବିଧା ଅନୁଭବ କରୁଥିଲେ। ଗାଁର ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରୁନଥିଲେ। ଗାଁରେ ଗୃହପାଳିତ ପଶୁମାନେ ମଧ୍ୟ ବିଭିନ୍ନ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସକାଳୁ ଆସି ଗୋଟେ ବୋଟ୍ ଗାଁ ପାଖରେ ପହଞ୍ଚି ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।